29/9/2000।
ଆଜ୍ଞା, ସମୟଟା?
ନାଇଁ, ତା ଜନ୍ମ ସମୟ 4/9/97।
4/9/97 ମସିହା।
ହଁ, 4/9/97, ରାତ୍ର 12 ଘଣ୍ଟା 40 ମିନିଟରେ।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ପୁଅର ତା ଜବ୍ ବିଷୟରେ ଆଉ ତା ହେଲ୍ଥ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଏବେ ଆପଣଙ୍କର ପୁଅ କ'ଣ ପାଠ ପଢୁଛନ୍ତି?
ସେ BSc complete କରି କରି ଭୁବନେଶ୍ୱରରେ କୋଚିଂ କରୁଛି।
ଆଜ୍ଞା, ଦେଖନ୍ତୁ, ଏଇ ଜାତକ ଅନୁଯାୟୀ ତାଙ୍କର ହେଉଛି ହସ୍ତା କନ୍ୟା ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ମିଥୁନ ଲଗ୍ନର ଜାତକ। ଏଇ ଜାତକରେ କର୍ମ ଅଧିପତି ବୃହସ୍ପତି ଯେହେତୁ ତାଙ୍କର ନୀଚ ଅବସ୍ଥାରେ ରହିଯାଇଛନ୍ତି, ଅଷ୍ଟମ କ୍ଷେତ୍ରରେ ବୃହସ୍ପତି ରହିଛନ୍ତି, ଏଇ ପୁଅର ଜବ୍ ଯୋଗ ଦେଖାଦେଉଛି, ମାତ୍ର ପ୍ରାଇଭେଟ ସେକ୍ଟରରେ ଜବ୍ ଯୋଗଟା ଦେଖାଦେଉଛି। ପୁଅକୁ କୁହନ୍ତୁ ଭଲ କରି ପଢ଼ାପଢ଼ି କରିବେ, ତାଙ୍କର ପ୍ରାଇଭେଟ ସେକ୍ଟରରେ ଜବ୍ ଯୋଗ ଦେଖାଦେଉଛି। ବୃହସ୍ପତିଙ୍କର ପ୍ରତିକାର ପାଇଁ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ପ୍ରତ୍ୟେକ ଗୁରୁବାର ଦିନ ଟିକେ ଶିବଙ୍କ ମଥାରେ ପାଣି ଢାଳିବା ସହିତ ଗୋଟେ ଗୁରୁବାର ଦିନ ଏଇ ପୁଅର ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ କରେଇ ଦିଅନ୍ତୁ, କିମ୍ବା ଉଗ୍ରତାରାଙ୍କ ପାଖରେ ଏଇ ପୁଅର ଗୋଟେ ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ତାଙ୍କ ପାଇଁ ଭଲ ହେବ। ସେ ଯଦି ଚେଷ୍ଟା କରିବେ 2019 ମସିହା ଭିତରେ ତାଙ୍କର ବହୁତ ଭଲ ଜବ୍ରେ ସେ ଯୋଗଦାନ କରିପାରିବେ। ମାତ୍ର ବୃହସ୍ପତିଙ୍କ ପାଇଁ ପ୍ରତିକାରଟା ନିହାତି ଆବଶ୍ୟକ, ସେତିକି ପ୍ରତିକାର କଲେ ନିଶ୍ଚିନ୍ତ ଭାବରେ ଆଗକୁ ଶୁଭଫଳ ଆପଣଙ୍କ ପୁଅର ପ୍ରାପ୍ତି ଯୋଗ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ମାଧବ ବାବୁ ନିମାପଡ଼ାରୁ। ହ୍ୟାଲୋ।
ହଁ, ନମସ୍କାର ମ୍ୟାଡ଼ାମ।
ନମସ୍କାର ମାଧବ ବାବୁ, କାହା ବିଷୟରେ ଜାଣିବେ କହି ରଖନ୍ତୁ।
ଆଉ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
2006 ଫେବୃଆରୀ 15।
ଆଜ୍ଞା, ସମୟଟା?
ସକାଳ 8ଟା 55 ମିନିଟ୍।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ ପୁଅ ବିଷୟରେ।
ପଢ଼ାପଢ଼ି ତ ଟୋଟାଲ ହଉନି, ଆଉ ଖାଲି ଶିଖ ଚାଲିମ କରୁଛି ଆଉ।
ଆଜ୍ଞା, ଦେଖନ୍ତୁ, ଏଇ ପୁଅର ଜାତକ ଅନୁଯାୟୀ ଆପଣଙ୍କ ତାର ପାଠପଢ଼ା ବିଷୟରେ, ତାଙ୍କ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଏଇ ପୁଅର ଜାତକ ଅନୁଯାୟୀ ତାଙ୍କ ଜାତକ ତ ମୋଟାମୋଟି ମଧ୍ୟ ଜାତକରେ ବୁଧ, ରାହୁ, ବୃହସ୍ପତି ଏଇ ତିନିଟାକ ଗ୍ରହ ତାଙ୍କର ସାମାନ୍ୟ ଖରାପ ଅବସ୍ଥାରେ ଅଛନ୍ତି। ଜାତକ ହେଉଛି ପୂର୍ବ ଫାଲ୍ଗୁନୀ ସିଂହ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ମୀନ ଲଗ୍ନର ଜାତକ। ଆଗକୁ ପୁଅ ପାଠ ପଢ଼ିବ, ନିଶ୍ଚିତ ଭାବରେ ଭଲ ପାଠ ପଢ଼ିବ, ଆପଣ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। 2019 ମସିହା ଫେବୃଆରୀ ମାସ ପରେ ଏଇ ପୁଅର ଭଲ ସମୟ ଆସୁଛି। ତାର ଦ୍ୱାଦଶ କ୍ଷେତ୍ରରେ ଯେହେତୁ ବୁଧ ରହିଯାଇଛନ୍ତି, ବୁଧଙ୍କ ପାଇଁ ପ୍ରତ୍ୟେକ ବୁଧବାର ଦିନ ଆପଣ ଟିକେ ଜଗନ୍ନାଥ ସହସ୍ରନାମ ପାଠ ପଢ଼ା ନିଜେ କରନ୍ତୁ, କିମ୍ବା ପୁଅକୁ ନେଇକି ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ। 2019 ମସିହା ଫେବୃଆରୀ ମାସ ପରେ ପୁଅର ନିଶ୍ଚିତ ଭାବରେ ପାଠପଢ଼ାରେ ଉନ୍ନତି ଆରମ୍ଭ ହେବ ଏବଂ ଆଗକୁ ତାଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ଭାବରେ କଟିପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସଂଯୁକ୍ତା ମ୍ୟାଡ଼ାମ ଓଲଟପୁରରୁ। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ସଂଯୁକ୍ତା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କହି ରଖନ୍ତୁ।
ମ୍ୟାଡ଼ାମ, ମୋ ଭଉଣୀ ବିଷୟରେ ଜାଣିବି।
ଆଜ୍ଞା, ଭଉଣୀଙ୍କର ଡେଟ୍ ଆଉ ଟାଇମଟା କୁହନ୍ତୁ।
ଭଉଣୀ ଡେଟ୍ ଅଫ୍ ବାର୍ଥ ହେଲା 1986 ମସିହା।
ଆଜ୍ଞା।
ମାର୍ଚ୍ଚ 21 ତାରିଖ।
21 ମାର୍ଚ୍ଚ 1986, ସମୟ?
ରାତି 8ଟା 15।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ମ୍ୟାଡ଼ାମ, ତାର ଦୁଇଟା ହାଇ ଷ୍ଟାଣ୍ଡାର୍ଡ ବାହାଘର ଲାଗିଛି, ହେଇପାରିବ କି ନାହିଁ, ଆଉ ତା କ୍ୟାରିୟର ସେ ଉନ୍ନତି କରିପାରିବ କି ନାହିଁ, ସେଠି ଜାଣିବି।
ଆଜ୍ଞା, ତାଙ୍କ ବିବାହ ଏବଂ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଯେ ଜାତକ ଅନୁଯାୟୀ ଏ ଜାତକ ହେଉଛି ପୁଷ୍ୟ କର୍କଟ ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ତୁଳା ଲଗ୍ନର ଜାତକ।
ଆଜ୍ଞା।
ଜାତକ ଦୃଷ୍ଟିରୁ ଜାତକରେ ଶୁକ୍ର ଯେହେତୁ ତାଙ୍କର ରହିଯାଇଛନ୍ତି, ଉଚ୍ଚ ଅବସ୍ଥାରେ ଶୁକ୍ର ଅଛନ୍ତି, ନିଶ୍ଚିତ ଭାବରେ ବହୁତ ଭଲ ଜାତକ। ଆପଣଙ୍କ ଭଉଣୀଙ୍କର ଭବିଷ୍ୟତ ଆଗକୁ ବହୁତ ଭଲ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ବିବାହ କଥା ପଚାରୁଛନ୍ତି, ବିବାହ ତ ତାଙ୍କର ନିଶ୍ଚିତ ଭାବରେ ଯୋଗ ଦେଖାଦେଉଛି 2018 ମସିହା ଫେବୃଆରୀ ମାସ ପରେ। 2018 ମସିହା ଫେବୃଆରୀ ମାସ ପରେ ବହୁତ ଭଲ ଜାଗାରେ ତାଙ୍କର ବିବାହ ଯୋଗ ଅନୁଷ୍ଠିତ ହୋଇପାରିବ। ମାତ୍ର ତାଙ୍କ ଜାତକରେ ସପ୍ତମରେ ଯେହେତୁ ରାହୁ ଅବସ୍ଥିତ ଅଛନ୍ତି, ଆପଣ ରାହୁଙ୍କ ପାଇଁ ପୂଜା ଅର୍ଚ୍ଚନା କରେଇକି, ରାହୁଙ୍କ ପାଇଁ ଗୋଟେ ରୁଦ୍ରାଭିଷେକ ପୂଜା କରେଇକି ଆପଣ ଭଉଣୀଙ୍କର ଯଦି ବିବାହ ଦେବେ, ତାଙ୍କର ବୈବାହିକ ଜୀବନ ଆରାମରେ କଟିପାରିବ ଏବଂ ଆଗକୁ ତାଙ୍କର କ୍ୟାରିୟର ଦୃଷ୍ଟିରୁ ମଧ୍ୟ ନିଶ୍ଚିତ ଭାବରେ ଉନ୍ନତି କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଅଛନ୍ତି ଟଙ୍କଧର ବାବୁ ଢେଙ୍କାନାଳରୁ। ହ୍ୟାଲୋ। ହ୍ୟାଲୋ ଟଙ୍କଧର ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା, ଗୁଡ୍ ମର୍ଣ୍ଣିଂ ଆଜ୍ଞା।
ଗୁଡ୍ ମର୍ଣ୍ଣିଂ। କାହା ବିଷୟରେ ଜାଣିବାକୁ କୁହନ୍ତୁ।
ହଁ, ମୋ ବୋଉ ବିଷୟରେ ଜାଣିବାକୁ ଚାହୁଁଥିଲି। ବୋଉର ଡେଟ୍ ଅଫ୍ ବାର୍ଥ ହେଉଛି 16 ଡିସେମ୍ବର 1988।
6 ଡିସେମ୍ବର 1988।
ଆଜ୍ଞା, ରାତି 9ଟା 51।
ରାତ୍ର 9ଟା 51। କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଚାହୁଁଥିଲି ସେ CA ପରୀକ୍ଷା ଦେଉଛି ଫାଇନାଲ, କାଲିଠୁ ତାର ଷ୍ଟାର୍ଟ ହେଉଛି, କ'ଣ ରହିବ ତା ପେପର ଚାରିଟା ଦେଉଛି।
ଆଜ୍ଞା।
ତାପରେ ସେକେଣ୍ଡଲି ସେ ତାର ଗୋଟେ ଚାକିରି ବିଷୟରେ ଆଉ ତା ପିଲାପୁଲି ବିଷୟରେ, ତିନିଟା ଜାଗା ଆଜ୍ଞା।
ଆଜ୍ଞା, ଦେଖନ୍ତୁ, ଏଇ ଜାତକ ଅନୁଯାୟୀ ଜାତକ ହେଉଛି ବିଶାଖା ତୁଳା ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ କର୍କଟ ଲଗ୍ନର ଜାତକ। ଜାତକ ଅନୁଯାୟୀ ତାଙ୍କର କ୍ୟାରିୟର କଥା ଯଦି ପଚାରୁଛନ୍ତି, ଜାତକରେ ରବି ବୁଧ ଯେହେତୁ ଏକତ୍ର ଅଛନ୍ତି, ବହୁତ ଭଲ ବୁଧାଦିତ୍ୟ ଯୋଗ ସୃଷ୍ଟି ହେଉଛି। ଏ ଜାତକ ତ ନିଶ୍ଚିତ ଭାବରେ ଫାଇନାନ୍ସିଆଲ ଲାଇନରେ ଜବ୍ କରିବେ, ଫାଇନାନ୍ସିଆଲ ଲାଇନରେ ତାଙ୍କର କ୍ୟାରିୟର ଗଢ଼ିବେ। ମାତ୍ର ଏବେ ଯେଉଁ ଆଗକୁ ଯେଉଁ ପରୀକ୍ଷା ବିଷୟରେ ଆପଣ ପଚାରୁଛନ୍ତି, ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବେ। ମାତ୍ର ଯଦି 2018 ମସିହା ମାର୍ଚ୍ଚ ମାସ ପରେ ଯଦି ରେଜଲ୍ଟ ବାହାରୁଛି, ସେଇଥିରେ ସେ କୃତକାର୍ଯ୍ୟ ହେଇପାରିବେ। 2018 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏଇ ଜାତକ ଟିକେ ଭଲ ନାହିଁ। 2018 ମସିହା ମାର୍ଚ୍ଚ ମାସ ପରଠୁ ଜାତକରେ ନିଶ୍ଚିତ ଭାବରେ ବହୁତ ଭଲ ସମୟ ଅଛି। ସେଇ ସମୟରେ ଯଦି ରେଜଲ୍ଟ ବାହାରିବ, ସେ ସେଥିରେ କୃତକାର୍ଯ୍ୟ ଆଗକୁ ହେଇପାରିବେ। ବ୍ରହ୍ମପୁରରୁ। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ସୁସ୍ମିତା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
13/11/1998।
ଆଜ୍ଞା, ସମୟ?
ରାତି 2ଟା।
ରାତ୍ର 2ଟା। ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ହଁ, ମୁଁ ଏବେ +3 ସେକେଣ୍ଡ ଇୟର୍ ଏକ୍ଜାମ୍ ଦେଇଛି, ତା ରେଜଲ୍ଟ କ'ଣ ହେବ, ଆଉ ବାହାଘର କୋଉଠି ହେବ, କୋଉ ଦିଗରେ ହେବ, ଆଉ ପୁଅଟା କ'ଣ କରୁଥିବ ସବୁ।
ଆଚ୍ଛା, ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର ବିବାହ କଥା ଏବଂ କ୍ୟାରିୟର କଥା ଯଦି ପଚାରୁଛନ୍ତି, ଆପଣଙ୍କ ବିବାହ ଯୋଗ ମ୍ୟାଡ଼ାମ୍ ଏବେ ଦେଖାଦେଉନାହିଁ, 2019 ମସିହା ପରେ ଦେଖାଦେଉଛି। ଯଦି ଚେଷ୍ଟା କରିବେ 2019 ମସିହା ପରେ ଘରଠାରୁ ପୂର୍ବ ଦିଗକୁ ବହୁତ ଭଲ ଜବ୍ କରୁଥିବା ପାତ୍ରଙ୍କ ସହିତ ଆପଣଙ୍କ ବିବାହ ଯୋଗ ଦେଖାଦେଉଛି। ଜାତକ ଅନୁଯାୟୀ ଆପଣଙ୍କର ହେଉଛି ଉତ୍ତର ଫାଲ୍ଗୁନୀ ସିଂହ ରାଶି, ଲଗ୍ନ ହେଉଛି ଆପଣଙ୍କର କନ୍ୟା ଲଗ୍ନ। ଆଗକୁ ଆପଣଙ୍କର କ୍ୟାରିୟର ଓରିଏଣ୍ଟେଡ୍ ଜାତକ, ଆପଣ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ, ବହୁତ ଭଲ କ୍ୟାରିୟର, ଆପଣ ପାଠ ପଢ଼ିକି ଆପଣ ବହୁତ ଭଲ କ୍ୟାରିୟର ଗଢ଼ିପାରିବେ, ଜବ୍ ଲାଇନରେ ମଧ୍ୟ ଯୋଗଦାନ କରିପାରିବେ। ମାତ୍ର ବିବାହ 2019 ପୂର୍ବରୁ ଦେଖାଦେଉନି, 19 ପରେ ଦେଖାଦେଉଛି। ଏବଂ ବିବାହ ପୂର୍ବରୁ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଟିକେ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନ ମନ୍ଦିର ଯାଇକି ଦର୍ଶନ କରନ୍ତୁ, ଶନିଙ୍କ ପାଖରେ ଦୀପ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ହେବ ଏବଂ ଆଗକୁ ଆପଣଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ପ୍ରଭାତୀ ମ୍ୟାଡ଼ାମ ଯାଜପୁରରୁ। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ପ୍ରଭାତୀ ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ହଁ, ମୁଁ ମୋ ପୁତୁରା ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁତୁରାଙ୍କର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
87 ମସିହା ଜାନୁଆରୀ 23 ତାରିଖ,
ଆଜ୍ଞା, 23 ଜାନୁଆରୀ
ସମୟ 3:45 ଦିନ।
3:45 ଦିନ ନା ରାତ୍ର? ଦିନ।
ନା, ଦିନ।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ସେ ଏମିତି ସର୍ଭିସ୍ କରିଛି, ସର୍ଭିସରେ ପ୍ରୋବ୍ଲେମ୍ ହେଉଛି, ଛାଡ଼ି ଦେଉଛି। ତାପରେ ତାର ମ୍ୟାରେଜ୍ କେବେ ହେବ, ତାର ଭବିଷ୍ୟତ କେମିତି ରହିବ?
ଆଜ୍ଞା, ଦେଖନ୍ତୁ, ଏଇ ଜାତକ ଅନୁଯାୟୀ ମ୍ୟାଡ଼ାମ ଆପଣଙ୍କର ପୁତୁରାର ଜାତକ ହେଉଛି ସ୍ୱାତି ତୁଳା ରାଶିର ଜାତକ, ଲଗ୍ନ ହେଉଛି ଜାତକରେ ମିଥୁନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଏଇ ଜାତକରେ ତାଙ୍କର କର୍ମ ଅଧିପତି ଯେହେତୁ ଭଲରେ ଅଛନ୍ତି, ନିଶ୍ଚିତ ଭାବରେ ଭଲ ଜବ୍ରେ ଯୋଗଦାନ କରିପାରିବେ। ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ବହୁତ ଭଲ ଜବ୍ରେ ଯୋଗଦାନ କରିପାରିବେ। ମାତ୍ର ଜାତକରେ ରବି ତାଙ୍କର ଯେହେତୁ ଖରାପ ଅବସ୍ଥାରେ ରହିଛନ୍ତି, ପାୱାରଲେସ୍ ଅବସ୍ଥାରେ ରବି ରହିଛନ୍ତି, ତାଙ୍କୁ କୁହନ୍ତୁ ପ୍ରତ୍ୟେକ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ଦ୍ୱାରା ତାଙ୍କର ଯେତିକି ବାଧାବିଘ୍ନ ଅଛି ତାହା ଦୂର ହୋଇଯିବ ଏବଂ ତାଙ୍କର କ୍ୟାରିୟର ଲାଇନ୍ ତ ବହୁତ ଭଲ ଅଛି, କର୍ମକ୍ଷେତ୍ରରେ ମଙ୍ଗଳ ମଧ୍ୟ ଅଛନ୍ତି, ବହୁତ ଭଲ ଜବ୍ରେ ଯୋଗଦାନ କରିପାରିବେ। ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଆଉ ଗୋଟେ କଥା, ଜାତକରେ ଗୋଟେ କାଳସର୍ପ ଯୋଗ ଅଛି, କାଳସର୍ପ ଯୋଗର ଗୋଟେ ସମ୍ପୂର୍ଣ୍ଣ ପ୍ରତିକାର ପୂଜା କରେଇ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ଭଲ ହେବ ଏବଂ 2019 ମସିହାରେ ଏଇ ପୁଅର ବିବାହ ଯୋଗ ମଧ୍ୟ ଦେଖାଦେଉଛି। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ରମେଶ ବାବୁ ଭଦ୍ରକରୁ। ହ୍ୟାଲୋ,
ହଁ ma'am, good morning.
Very good morning Ramesh ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାମ୍, ମୁଁ ଜବ୍ ଆଉ କ୍ୟାରିୟର୍ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ଆପଣଙ୍କ ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
21 ନଭେମ୍ବର 1999, 1992।
21 ନଭେମ୍ବର 1992 ମସିହା।
ହଁ।
ଆଜ୍ଞା, ସମୟଟା?
ରାତି 10ଟା।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଜବ୍ କ୍ୟାରିୟର୍ ବିଷୟରେ ଆଉ ହେଲ୍ଥ ପ୍ରୋବ୍ଲେମ୍ ଟିକେ ରହୁଛି।
ଆଚ୍ଛା, ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଆପଣଙ୍କର ଜାତକ ଦୃଷ୍ଟିରୁ ଆପଣଙ୍କର କ୍ୟାରିୟର, ଆପଣଙ୍କ ଜାତକ ତ ନିଶ୍ଚିତ ଭାବରେ ବହୁତ ଭଲ କ୍ୟାରିୟର ଓରିଏଣ୍ଟେଡ୍, ମାତ୍ର ଜବ୍ରେ ନୁହେଁ, ଆପଣଙ୍କର ବିଜନେସ୍ କ୍ୟାରିୟର ଓରିଏଣ୍ଟେଡ୍।
ହଁ।
ଆପଣଙ୍କ ଜାତକ ହେଉଛି ଆପଣଙ୍କର ଚିତ୍ରା ତୁଳା ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର କର୍କଟ ଲଗ୍ନର ଜାତକ। ଜାତକ ଆପଣଙ୍କର ଆକ୍ଚୁଆଲି ହେଉଛି ଆପଣଙ୍କର ଯଦି ଚେଷ୍ଟା କରିବେ ବହୁତ ଭଲ ବାଣିଜ୍ୟ ବ୍ୟବସାୟରେ ଆପଣ ଯୋଗଦାନ କରିପାରିବେ। ଜବ୍ ଯୋଗଟା ଆପଣଙ୍କ ଜାତକରେ ଏତେ ଦେଖାଦେଉନାହିଁ, ବହୁତ ଭଲ ବ୍ୟବସାୟରେ ଆପଣ ଆଗକୁ ଯୋଗଦାନ କରିପାରିବେ। ଜାତକରେ ଆପଣଙ୍କର ମଙ୍ଗଳ ଯେହେତୁ ରହିଗଲେ, ଆପଣଙ୍କର କର୍କଟ ଘରେ ମଙ୍ଗଳ ନୀଚ ଅବସ୍ଥାରେ ମଙ୍ଗଳ ରହିଗଲେ, ମଙ୍ଗଳ ଆପଣଙ୍କର ଲଗ୍ନରେ ମଧ୍ୟ ମଙ୍ଗଳ ରହିଗଲେ, ସେଇଟା ଆପଣଙ୍କ ପାଇଁ ସାମାନ୍ୟ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରୁଛି। ମଙ୍ଗଳଙ୍କ ପାଇଁ ପ୍ରତ୍ୟେକ ମଙ୍ଗଳବାର ଦିନ ଟିକେ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ତେବେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ଆଗକୁ ଆପଣଙ୍କର ଫାଇନାନ୍ସିଆଲ ଲାଇନରେ ଉନ୍ନତି ଆସୁଛି 2020 ମସିହା ପରେ। 2020 ମସିହା ପରେ ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବହୁତ ଭଲ ବ୍ୟବସାୟରେ ଯୋଗଦାନ କରିବେ ଏବଂ ଆଗକୁ ଆପଣଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ କରିପାରିବେ। ତ ଆମର ଏଇ କାର୍ଯ୍ୟକ୍ରମକୁ ଏବେ ଆସନ୍ତୁ ଆମେ ଦେଖିନେବା ଆମ ସହିତ ଅଛନ୍ତି ଅଜିତ କୁମାର ବାବୁ ବ୍ରହ୍ମପୁରରୁ। ହ୍ୟାଲୋ, ହ୍ୟାଲୋ ଅଜିତ କୁମାର ବାବୁ, ଶୁଣିପାରୁଛନ୍ତି ମୋ କଥା?
ଆଜ୍ଞା।
ହଁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୁଁ ନିଜ ବିଷୟରେ।
ଆପଣଙ୍କ ନିଜ ବିଷୟରେ? ଆଚ୍ଛା, ନିଜର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
3/11/1954।
ଆଉ ଥରେ କୁହନ୍ତୁ। ହ୍ୟାଲୋ,
3/11/1954।
30/11/1954 ମସିହା, ସମୟ?
3 3।
ବୋଧହୁଏ ଲାଇନ୍ଟି କଟିଗଲା, ଆଉ ଥରେ ଅଜିତ ବାବୁ ଆମକୁ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ଆମେ କଥା ଆଗକୁ ହେଇପାରିବା। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଜ୍ଞାନରଞ୍ଜନ ବାବୁ କଟକରୁ। ହ୍ୟାଲୋ।
ଆଜ୍ଞା।
ହଁ, ଜ୍ଞାନରଞ୍ଜନ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୋ ନିଜ ବିଷୟରେ ଜାଣୁଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
13/12/1984।
ଆଜ୍ଞା, ସମୟଟା?
8:30।
7:30।
8:30।
8:30 ସକାଳ ନା ସନ୍ଧ୍ୟା?
ସକାଳ।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ନିଜ ବିଷୟ, କ୍ୟାରିୟର ବିଷୟ, ଯାହା କରୁଛି କାହିଁ କିଛି ଇଏ ହଉନାହିଁ, ଆଉ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି ଅଶ୍ଳେଷା କର୍କଟ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କ ଜାତକ ଦୃଷ୍ଟିରୁ ଆପଣଙ୍କର କ୍ୟାରିୟର ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, କ୍ୟାରିୟର ଲାଇନ୍ ଆପଣଙ୍କର ବହୁତ ଭଲ ଅଛି।
ଆଉ ହ୍ୟାଲୋ।
ଆପଣଙ୍କର ଜାତକରେ ମଙ୍ଗଳ ଯେହେତୁ ଆପଣଙ୍କର ଉଚ୍ଚସ୍ଥ ରହିଛନ୍ତି, ବୃହସ୍ପତି ଆପଣଙ୍କର ସ୍ୱଗୃହସ୍ଥ ରହିଛନ୍ତି, ଶନି ଉଚ୍ଚସ୍ଥ ରହିଛନ୍ତି, ମୋଟାମୋଟି ଦେଖିବାକୁ ଗଲେ ଜାତକ ଆପଣଙ୍କର ମୋଟାମୋଟି ବହୁତ ଭଲ ଅଛି। ମାତ୍ର ଜାତକରେ ଆପଣଙ୍କ ଚନ୍ଦ୍ରଙ୍କର ଅବସ୍ଥା ଯେମିତି ଅଛି, ମାନସିକ ସ୍ତରରେ ଆପଣ ବହୁତ ଦୁର୍ବଳ ଅନୁଭବ କରୁଛନ୍ତି। ସେଥିପାଇଁ ଆପଣଙ୍କର କୌଣସି କାର୍ଯ୍ୟ ଆପଣଙ୍କୁ ଠିକ୍ ଭାବରେ ଜଣାପଡ଼ୁନାହିଁ। ମାତ୍ର ଚେଷ୍ଟା କରନ୍ତୁ, ଆପଣ ନିଶ୍ଚିତ ଭାବରେ ଆଗକୁ ବହୁତ ଉନ୍ନତି ହେବ। ଚନ୍ଦ୍ରଙ୍କ ପାଇଁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଆପଣଙ୍କର ଚନ୍ଦ୍ରଙ୍କର ଟିକେ ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଜାତକରେ ଆପଣଙ୍କର ଭଲ ସମୟ ପଡ଼ିବ 2019 ମସିହା ଜାନୁଆରୀ ମାସରୁ। 2019 ମସିହା ଜାନୁଆରୀ ମାସ ପରେ ଆପଣ ଚେଷ୍ଟା କଲେ ସମସ୍ତ ପ୍ରକାର ଉନ୍ନତି ସାଧିତ କରିବେ ଏବଂ ଆଗକୁ ଆପଣଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଗଣେଶ ବାବୁ ଜୟପୁରରୁ। Hello,
Hello, good morning madam.
Very good morning Ganesh ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ?
ଆଉ ପୁଅ ଜାଣିବାର ଥିଲା ତା ପଢ଼ାପଢ଼ି ବିଷୟରେ ମ୍ୟାଡ଼ାମ୍।
ଆଜ୍ଞା, ପୁଅର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
ହେଲା ମ୍ୟାଡ଼ାମ୍।
ପୁଅର ଡେଟ୍ ଆଉ ଟାଇମ୍ଟା ଟିକେ କୁହନ୍ତୁ।
ଆଚ୍ଛା, ଡେଟ୍ ହେଲା 26/12/2002।
ଆଜ୍ଞା, ସମୟଟା?
ସମୟଟା ସକାଳ 6ଟା, 8:25।
ଆଜ୍ଞା, କ'ଣ ଜାଣିବାକୁ ଚାହେଁ? ସ୍ଥାନ କେଉଁଠି?
ତା ପଢ଼ାପଢ଼ି, ତା କ୍ୟାରିୟର ବିଷୟରେ ଟିକେ ପଢ଼ାପଢ଼ି ବିଷୟରେ ଜାଣିବାର ଥିଲା ମ୍ୟାଡ଼ାମ୍।
ଜୟପୁରରେ? ଆଜ୍ଞା, ଏବେ ଆପଣଙ୍କ ପୁଅ କ'ଣ ପଢ଼ୁଛନ୍ତି?
ସେ ଏବେ।